ଆଶିଷ ବୁଲିବାକୁ ଯାଇଥିଲା ଦିଗି ଜଗନ୍ନାଥ ମନ୍ଦିର, ବାସୁଦେବପୁର, ଜିଲ୍ଲା ଭଦ୍ରକ। ଆଶିଷ ସାଙ୍ଗରେ ଥିଲେ ତାର ବାପା, ମାମା, ଅଜା, ଆଈ, ମାମୁଁ ଏବଂ ଦୁଇ ଜଣ ମାଉସୀ, ଆଈ। ସନ୍ଧ୍ୟା 5ଟା ବେଳେ ଯାଇ ମନ୍ଦିର ପାଖରେ ଅଟୋ ଯୋଗେ ଯାଇ ପହଞ୍ଚିଥିଲେ। ତାପରେ ମନ୍ଦିର ଭିତରକୁ ଆଶିଷ ପାହାଚ ଚଢ଼ି, 22 ପାହାଚ ଚଢ଼ି ମନ୍ଦିର ଭିତରକୁ ଯାଇଥିଲା। ବହୁତ ଆଗ୍ରହର ସହିତ ଆପେ ଆପେ ନିଜେ ନିଜେ ଚାଲି ଚାଲି ଯାଇଥିଲା। ଜଗନ୍ନାଥ ଠାକୁର ଦର୍ଶନ କରିବାକୁ ତାର ଭାରି ଇଚ୍ଛା। ଠିକ୍ ସନ୍ଧ୍ୟା 5ଟା 50 ବେଳେ ମନ୍ଦିରର ଆଳତି ହେଇଥିଲା। ସମସ୍ତେ ଆଳତିରେ ଭାଗ ନେଇଥିଲୁ। ଠାକୁରଙ୍କ ପାଖରେ ପ୍ରଣାମ କରି ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ ମନ୍ଦିର ଚାରିପାଖରେ ବୁଲିଥିଲେ ସମସ୍ତେ ଆଉ ବିଭିନ୍ନ ଫଟୋ ଉଠାରେ ମଧ୍ୟ ମଜା ନେଇଥିଲେ।
ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିବା, ଫଟୋ ଉଠା ଏଲାଉ ନଥିବା ଯୋଗୁଁ କେବଳ ବାହାରୁ ବାହାରୁ ଫଟୋ ଉଠାଯାଇଥିଲା।
ସାଇଡ଼୍ ଭ୍ୟୁ, ଗ୍ରୁପ୍ ଫଟୋ ସମସ୍ତେ ଉଠାଇଥିଲେ।
ଏ ହେଉଛନ୍ତି ଆଶିଷର ଅଜା ଆଈ। ଇଏ ହେଉଛନ୍ତି ବାପା, ମାମା।
22 ପାହାଚ ଉପରେ ଠିଆ ହେଇକି, ବସିକି ସେଲ୍ଫି ଫଟୋ ବହୁତ ସୁନ୍ଦର ଭାବରେ ବହୁତ ଲୋକ ମଜା ନେଉଥିଲେ। ସନ୍ଧ୍ୟାରେ ଧୀରେ ଧୀରେ ଭିଡ଼ ଜମୁଥାଏ। ଆଶିଷ ବର୍ତ୍ତମାନ ପୁରା ତଳ ପାହାଚରେ ଫଟୋ ଉଠାଇଲା। ତାର ଅଜା, ଆଈ, ମାମୁଁ ଆଉ ମାଉସୀ ସମସ୍ତେ।
ଏ ହେଉଛନ୍ତି ଆଶିଷର ମାମା ଏବଂ ମାଉସୀ।
ତାର ମାମା ଆଉ ମାଉସୀ ବାପା ମାମାଙ୍କ ମଝିରେ ବସି ବହୁତ ସୁନ୍ଦର ଭାବରେ ଦେଖୁଥିଲା। ଶେଷରେ ଅଜାଙ୍କ ସହିତ ହାଇ ଫାଇ ଖେଳ ଖେଳୁଥିଲା। ଖେଳ ସାରିକି ଆଶିଷ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛି, ଘରକୁ ରିଟର୍ଣ୍ଣ କରିବେ।
Thank you for watching. ନମସ୍କାର।